ସରପଞ୍ଚ ପ୍ରାର୍ଥୀଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ସଦର ଯଶପଡ଼ାରେ ମତଦାନ ବନ୍ଦ। ବରଗଡ଼ ଗୋବିନ୍ଦପୁରରେ ମଧ୍ୟ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଭୋଟ ସ୍ଥଗିତ। ସେପଟେ ଭଦ୍ରକ ନାରାନ୍ଦିଆରେ ସରପଞ୍ଚ ପ୍ରାର୍ଥୀ ବୁଥ ଆଗରେ ଚା ବାଣ୍ଟିବାରୁ ଉତ୍ତେଜନା।
ରାସ୍ତା ପାଣି ପାଇଁ କଳାହାଣ୍ଡି ଦୁନ୍ଦେଲମାଲ ପଞ୍ଚାୟତରେ ଲୋକଙ୍କର ଭୋଟ ବର୍ଜନ। କାଲିଠୁ ପୁଲିଂ କର୍ମଚାରୀଙ୍କୁ ଛାଡୁନାହାନ୍ତି ଭୋଟର। ସେପଟେ ବୌଦ୍ଧ ମନମୁଣ୍ଡା ଭାଲିଆପଦରରେ ସ୍କୁଲ ଦାବିରେ ଭୋଟ ବର୍ଜନ କରିଛନ୍ତି ଲୋକେ।
ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ହିଂସାର ଖବର। ସମ୍ବଲପୁର ଠେଲକୁଲି ଥାନା ମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ଗୁଳିମାଡ଼। କବାଟରେ ଦୁଇଟି ଗୁଳିର ଚିହ୍ନ। ସେପଟେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ହାତୀପାଲିରେ ମଧ୍ୟ ଗଣ୍ଡଗୋଳ। ଜଣଙ୍କ ଘରେ ଭଙ୍ଗାରୁଜା କଲେ ଦୁର୍ବୃତ୍ତ।
ବଲିଉଡର ଡିସ୍କୋ କମ୍ପୋଜର ବାପି ଲେହେରିଙ୍କର ବିୟୋଗ। 69 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆମେରିକାରୁ ପୁଅ ଆସିବା ପରେ କାଲି ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ।
14 ଜଣ ମହିଳାଙ୍କୁ ବିବାହ କରିଥିବା ନକଲି ଡାକ୍ତରଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ। 14 ଦିନ ରିମାଣ୍ଡ ପାଇଁ ଆବେଦନ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଟଙ୍କା କାରବାରର ଖୋଳତାଡ଼ ମଧ୍ୟ ଆରମ୍ଭ।
ପବିତ୍ର ମାଘ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ। ଦ୍ୱିପହର ଧୂପ ସରିବା ପରେ ସନ୍ଧ୍ୟାରେ ସାହାଣ ମେଳା। ସେପଟେ ମାଘ ପୂର୍ଣ୍ଣିମାରେ ଆଜି ଜୋରନ୍ଦାରେ ଭକ୍ତଙ୍କର ଝାଡ଼ଦୀପ ଦର୍ଶନ।
ଆଜି ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ 645ତମ ଜୟନ୍ତୀ। ଦିଲ୍ଲୀର ରବିଦାସ ବିଶ୍ରାମ ଧାମ ମନ୍ଦିରକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସଂକୀର୍ତ୍ତନରେ ମଧ୍ୟ ଯୋଗଦାନ।
ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ ଆଜି ଖେଳାଯିବ ପ୍ରଥମ ଟି20। କୋଲକାତା ଇଡେନ୍ ଗାର୍ଡେନ୍ସରେ ଖେଳାଯିବ ସିରିଜ୍ର ତିନୋଟି ଯାକ ମ୍ୟାଚ୍। ୱାନ୍ଡେ ପରାଜୟର ବଦଲା ନେବାକୁ ୱେଷ୍ଟଇଣ୍ଡିଜ୍ ଟିମ୍ର ପ୍ରସ୍ତୁତି।